ବସ୍ତାନି ସଜାଡ଼ିଲେଣି ଛାତ୍ରଛାତ୍ରୀ। ଆଉ କିଛି ସମୟ ପରେ ବାଜିବ ସ୍କୁଲ ଘଣ୍ଟି। ଅପେକ୍ଷା କେତେ ପିଲା ସ୍କୁଲକୁ ଆସୁଛନ୍ତି। ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକ ମଙ୍ଗ ହେଉଛନ୍ତି ନା ନାହିଁ, ନା ଅମଙ୍ଗ ହେଉଛନ୍ତି? ଅଭିଭାବକଙ୍କ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା। ଅଫଲାଇନରେ ପାଠ ପଢ଼ିବା ପାଇଁ ସ୍କୁଲ ଆସିବେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ଏସ୍ଓପି ଆଧାରରେ ହେବ ଶ୍ରେଣୀ ଗୃହ ପାଠପଢ଼ା। ସ୍କୁଲ ଏବଂ ହଷ୍ଟେଲ ଉଭୟରେ ସାମାଜିକ ଦୂରତା ବଜାୟ ଉପରେ ଗୁରୁତ୍ୱ ରହିଛି। ସ୍କୁଲ ଆସିବାକୁ ଅଭିଭାବକଙ୍କ ଅନୁମତି ପତ୍ର ବାଧ୍ୟତାମୂଳକ। ଆଜି ଜଣାପଡ଼ିବ ଯେ କେତେ ଅଭିଭାବକ ନିଜ ପିଲାଙ୍କୁ ସ୍କୁଲ ଯିବାକୁ ଅନୁମତି ଦେଉଛନ୍ତି। ସାମାଜିକ ଦୂରତା ରଖି ପିଲାଙ୍କ ବସିବା ପାଇଁ ବ୍ୟବସ୍ଥା ହୋଇଛି। ଛାତ୍ରଛାତ୍ରୀଙ୍କ ଅଲଗା ପ୍ରବେଶ ଏବଂ ପ୍ରସ୍ଥାନ ପଥ ହୋଇଛି। ସମସ୍ତଙ୍କ ପାଇଁ ମାସ୍କ ଏବଂ ହାତ ସାନିଟାଇଜ୍ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ସ୍କୁଲ ଏବଂ ହଷ୍ଟେଲରେ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ର ବ୍ୟବସ୍ଥା ହୋଇଛି। ଛାତ୍ରଛାତ୍ରୀଙ୍କ ସାମାନ୍ୟ ଲକ୍ଷଣ ଦେଖାଗଲେ ସେଠାରେ ରଖିବାକୁ ନିଷ୍ପତ୍ତି ହୋଇଛି। ସ୍କୁଲ ଖୋଲୁଥିବାରୁ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ ସ୍କୁଲ ଏବଂ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରସ୍ତୁତ ହେଲେଣି, କିନ୍ତୁ ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ କେତେ ପ୍ରସ୍ତୁତ? ପ୍ରକାଶ।
ନିଶ୍ଚିତ ରୂପେ ତା ତ ସମୟ ହିଁ କହିବ, କାରଣ ଆଉ କିଛି ସମୟ ପରେ ତା ଉପରୁ ପରଦା ହଟିବ। କାରଣ ଯେମିତି ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡର ବିପଦ ଟଳି ନାହିଁ। ତଥାପି ସେସବୁ ଭିତରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ବିଶେଷ କରି ଦଶମ ଦ୍ୱାଦଶର ଛାତ୍ରଛାତ୍ରୀ ଯେଉଁମାନେ କି ଆସନ୍ତା ବର୍ଷ ବୋର୍ଡ ପରୀକ୍ଷା ଦେବେ, ସେମାନଙ୍କୁ ଯେପରି ଶିକ୍ଷାଦାନ କରାଯାଇପାରିବ, ସେଇ ଗୋଟେ ବଡ଼ ରିସ୍କ ନେଇଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ ରାଜ୍ୟ ସରକାର। କିନ୍ତୁ ଯେଉଁ ଶ୍ରେଣୀ ଗୃହରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ଅନୁମତି ପ୍ରଦାନ କରିଛନ୍ତି, ଆଜିଠାରୁ ଆଉ କିଛି ସମୟ ପରେ ଯେଉଁ ଶ୍ରେଣୀ ଗୃହ ଖୋଲିବ, ପିଲାମାନେ ପ୍ରବେଶ କରିବେ, ପିଲାମାନେ ପାଠ ପଢ଼ିବେ, ସବୁ କିଛି କିନ୍ତୁ କୋଭିଡର ଗାଇଡଲାଇନ ପାଳନ ପ୍ରକାରେ ସ୍କୁଲ କ୍ୟାମ୍ପସ କଥା କୁହନ୍ତୁ କିମ୍ବା ଶ୍ରେଣୀ ଗୃହ କଥା କୁହନ୍ତୁ, ସବୁଠି ସଫାସୁତୁରା କରାଯାଇଛି, ସାନିଟାଇଜ କରାଯାଇଛି। ବିଶେଷ କରି ଆମେ ଯେଉଁ ଭିବିଗିରି ଗାର୍ଲସ ହାଇସ୍କୁଲ ପରିସରରେ ଆମେ ବର୍ତ୍ତମାନ ଅଛୁ, ଦେଖୁଛୁ ଆମେ ଯେ 356 ପିଲାମାନଙ୍କ ପାଇଁ 14ଟି ରୁମ୍ କରାଯାଇଛି, ଅର୍ଥାତ୍ 14ଟି ଶ୍ରେଣୀ ଗୃହରେ ସେମାନଙ୍କୁ ଭାଗ କରି ବସାଯିବ, ଯାହାଫଳରେ କି ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯାଇପାରିବ। ତେବେ ଯେଉଁ ପ୍ରଶ୍ନ ଅଛି ଯେ ପ୍ରକୃତରେ ସ୍କୁଲ କର୍ତ୍ତୃପକ୍ଷ ଯଦିଓ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛନ୍ତି, ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଛାଡ଼ିବେ ନା ନାହିଁ, ଆଉ କିଛି ସମୟ ପରେ ତା ଉପରୁ ପର୍ଦ୍ଦା ହଟିବ। କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଏଇ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ଆଜ୍ଞା ମ୍ୟାଡାମ, କ'ଣ କହିବେ? ଆଉ କିଛି ସମୟ ପରେ ପିଲାମାନେ ଆସିବେ, ତଥାପି ଆଶା ଆଶଙ୍କା ଭିତରେ ଆପଣମାନେ ରହିଛନ୍ତି, ସମସ୍ତେ ରହିଛନ୍ତି ଯେ ପ୍ରକୃତରେ ପିଲାମାନେ ଆସୁଛନ୍ତି ନା ନାହିଁ, କ'ଣ କହିବେ?
ପିଲାମାନେ ନିଶ୍ଚିତ ଭାବରେ ଆସିବେ। ଆଉ ପିଲାମାନେ ବାପାମାନଙ୍କଠୁ ପରମିସନ୍ ନେଇ ଆମକୁ ସବୁ ଅଣ୍ଡରଟେକିଂ ନେଇକି ମଧ୍ୟ ଆସିବେ। ଆଉ ସମସ୍ତଙ୍କୁ ଆଗରୁ ଆମେ ଗ୍ରୁପରେ ଜଣେଇ ଦେଇଛୁ। ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ସମସ୍ତେ ପାଠ ପଢ଼ିବେ, କ୍ଲାସରେ ପାଠ ପଢ଼ିବେ, ତାଙ୍କର ସୁନ୍ଦରରେ ପାଠ ପଢ଼ା ହେବ। ତେଣୁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆସିବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଆମେ କହିପାରିବା। ପ୍ରବୀଣ, ବର୍ତ୍ତମାନ ଆମେ ଟିକେ ଦେଖିବା ଯେ କ୍ୟାମ୍ପସରେ କେମିତି ସଫାସୁତୁରା କରାହଉଛି, ଅଳିଆ ଆବର୍ଜନା ଯାହା ଅଛି ତାକୁ ଏକାଠି କରାଯାଇକି ତାକୁ କେମିତି ଜଳେଇ ଦିଆଯାଉଛି। ଅନ୍ୟପଟେ ଆମେ ଦେଖୁଛେ ଯେ ପୂର୍ବରୁ ଯେମିତି ପିଲାମାନଙ୍କୁ ଅନଲାଇନ ମାଧ୍ୟମରେ ପାଠ ପଢ଼ାର ବ୍ୟବସ୍ଥା କରାଯାଇଥିଲା, ୟୁଟ୍ୟୁବ ମାଧ୍ୟମରେ ପାଠ ପଢ଼ାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଅନେକ ସମୟରେ ତ୍ରୁଟି ଦେଖିବାକୁ ମିଳିଥିଲା, ସବୁ ପିଲାଙ୍କ ପାଖରେ ତାହା ପହଞ୍ଚି ପାରୁନଥିଲା। ଏଣୁ ରାଜ୍ୟ ସରକାର ଶେଷରେ ନିଷ୍ପତ୍ତି ନେଇଛନ୍ତି, ଗୋଟେ ବଡ଼ ରିସ୍କ ମଧ୍ୟ ନେଇଛନ୍ତି ଯେ ପିଲାମାନେ ଯଦିଓ ଟୀକା ନେଇନାହାନ୍ତି, ଯେହେତୁ 18 ବର୍ଷରୁ କମ ବୟସର ପିଲାମାନେ ପାଠ ପଢ଼ିବାକୁ ଆସିବେ, ଦଶମ କଥା କୁହନ୍ତୁ କିମ୍ବା ଦ୍ୱାଦଶ କଥା କୁହନ୍ତୁ, ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେପରିକି ଆମେ ଦେଖୁଛେ ଯେ ଶ୍ରେଣୀ ଗୃହ ପୁରା ସଫା ଅଛି, ଆଉ ଏହା ସହିତ ଏଠି କେବଳ ସର୍ବାଧିକ 25 ପିଲା ହିଁ ଏଠି ବସିପାରିବେ, କାରଣ ଏଇ ପ୍ରକାର 14ଟି ରୁମକୁ ବ୍ୟବସ୍ଥା କରାହେଇଛି, 356 ପିଲାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏମିତି 14ଟି ଶ୍ରେଣୀ ଗୃହରେ ପିଲାମାନେ ପାଠ ପଢ଼ିବେ। ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପରିଧାନ କରିବା ପାଇଁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଆଇସୋଲେସନ ରୁମ୍ ମଧ୍ୟ ଏଠି କରାଯାଇଛି। ଯଦି କୌଣସି ଛାତ୍ରୀ ଛାତ୍ରଙ୍କ ପାଖରେ କୌଣସି ପ୍ରକାର ଦେଖାଯାଏ, ଲକ୍ଷଣ ଦେଖାଯାଏ, ତୁରନ୍ତ ତାଙ୍କୁ ଆଇସୋଲେସନ ରୁମକୁ ନିଆଯିବ। ଏହା ସହିତ ଯେମିତିକି ଇମିଡିଏଟ ତାଙ୍କୁ ଯେମିତି ଚିକିତ୍ସା ସେବା ଯୋଗାଇ ଦିଆଯିବ, ଅର୍ଥାତ୍ ଡାକ୍ତରଙ୍କ ନିକଟକୁ ନିଆଯାଇପାରିବ, ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରତି ବିଦ୍ୟାଳୟରେ, ତାହା ଯାହାକି ସୂଚନା ମିଳୁଛି। ଆମେ ଯାହା ମଧ୍ୟ ଦେଖୁଛେ ଯେ ଏହା ସହିତ ଗୋଟେ ଯୋଉ ସରକାରଙ୍କ ଯୋଉ ଗାଇଡଲାଇନ ଅଛି, ତାହା ମଧ୍ୟ ବୋର୍ଡ ମାଧ୍ୟମରେ ପିଲାମାନଙ୍କୁ ଯୋଉ ଜ୍ଞାତ ପାଇଁ, ପିଲାମାନଙ୍କ ଜ୍ଞାତ ପାଇଁ ତାହା ଲଗେଇ ଦିଆଯାଇଛି, ଯାହାଫଳରେ କି ଆମେ ନିଶ୍ଚିତ ରୂପେ କହିପାରିବା ଯେ ରାଜ୍ୟ ସରକାର
ବିଲକୁଲ ପ୍ରକାଶ, ତମାମ କଟକଣା ଭିତରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। ଦ୍ୱାଦଶ ଏବଂ ଦଶମ ଶ୍ରେଣୀର ପିଲାମାନେ ଆଜି ଅଫଲାଇନରେ ପାଠ ପଢ଼ିବାକୁ ଆସିବେ, କିନ୍ତୁ ଛାତ୍ରଛାତ୍ରୀଙ୍କୁ ତାଙ୍କର ଅଭିଭାବକ ସ୍କୁଲକୁ ଛାଡ଼ୁଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।